ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଂହରାଶି ବ୍ୟକ୍ତିବିଶେଷମାନେ, ଆଜି ଆମେ ଆପଣଙ୍କୁ କହିବୁ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ର ସମ୍ପୂର୍ଣ୍ଣ ଏବଂ ସଠିକ୍ ରାଶିଫଳ ବିଷୟରେ। ଏ ବର୍ଷ 2023ର ସମୟ ଆପଣଙ୍କ ପାଇଁ କିପରି ରହିବ, ଗ୍ରହ ନକ୍ଷତ୍ର ହିସାବରେ ବର୍ଷ 2023 ସମୟରେ ଆପଣଙ୍କୁ କେଉଁ କେଉଁ ଜିନିଷରେ ଫାଇଦା ହେବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ତା ସହିତ ଏ ସମୟରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଏବଂ ସଠିକ୍ ଇନଫର୍ମେସନ୍ ଆମେ ଏ ଭିଡ଼ିଓରେ ଆପଣଙ୍କୁ ଦେବୁ। ଏହା ସହିତ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ କରିପାରିବେ। ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ଶୀଘ୍ର ପ୍ରାପ୍ତ ହେବ। ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2023ର ଏ ମହତ୍ତ୍ୱପୂର୍ଣ୍ଣ ସମୟ। ଫ୍ରେଣ୍ଡସ୍, ଏ ସମୟ ଆର୍ଥିକ ପକ୍ଷ ପୂର୍ବରୁ ହିଁ ଯଦି କହିବା ଅଧିକ ସକ୍ଷମ ଏବଂ ମଜବୁତ ସ୍ଥିତିରେ ରହିବ। କିଛି ସମୟରୁ ଚାଲି ରହୁଥିବା ଚିନ୍ତାରୁ ଏବେ ଆପଣଙ୍କୁ ଛୁଟକାରା ମିଳିବ। ପରିବାର ଲୋକଙ୍କର ସବୁ ଛୋଟ ମୋଟ ଜରୁରତ ପୂରଣ କରିବାରେ ଆପଣଙ୍କୁ ଆନନ୍ଦ ମିଳିବ। ଅଚାନକ ହିଁ କୌଣସି ପୁରୁଣା ମିତ୍ର କିମ୍ବା ପରିଚିତଙ୍କ ସହ ସାକ୍ଷାତ ଆପଣଙ୍କୁ ଖୁସି ପ୍ରଦାନ କରିବ। ତା ସହିତ ଏ ସମୟରେ ଭାଗ୍ୟ ଉନ୍ନତିର ମଧ୍ୟ ସୁଖ ଅବସର ଆପଣଙ୍କ ପାଇଁ ବନୁଅଛି। ଯେଉଁ କାମ ପୂର୍ବ କିଛି ସମୟରୁ ଆପଣଙ୍କର ଅଟକି ଥିଲା ବା ଫସି ରହିଥିଲା, ସେସବୁ ଏବେ ପୂରା ହେବାର ସମୟ ଆସିଯାଇଛି। କିଛି ବିରୋଧୀମାନେ ଆପଣଙ୍କ ଉପରେ ଭାରି ହେବେ, କିନ୍ତୁ ଆପଣଙ୍କୁ ସପୋର୍ଟ ମଧ୍ୟ କରିବେ। ଏ ସମୟରେ ବିଦ୍ୟାର୍ଥୀଙ୍କୁ ପ୍ରତିଯୋଗୀ ପରୀକ୍ଷାର ପରିଣାମ ତାଙ୍କ ସପକ୍ଷରେ ଆସିବ। ଆବଶ୍ୟକ ରହିଛି କେବଳ ପୂର୍ବଠାରୁ ଅଧିକ ପରିଶ୍ରମ କରିବାର। କୌଣସି ସମ୍ପର୍କୀୟ କିମ୍ବା ମିତ୍ରଙ୍କ ଦ୍ୱାରା କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଫ୍ରେଣ୍ଡସ୍, ଏହା ସହିତ ଏ ସମୟରେ ପିଲାଙ୍କ ପାଠ ପଢ଼ାରେ କ୍ୟାରିୟର ସମ୍ବନ୍ଧିତ ସମସ୍ୟାର ମଧ୍ୟ ସମାଧାନ ମିଳିବା କାରଣରୁ ଖୁସି ଏବଂ ମନକୁ ତସଲ୍ଲି ମିଳିବ। ବଡ଼ଙ୍କର ଆଶୀର୍ବାଦ କୃପା କାରଣରୁ ଘରେ ଖୁସି ଭରା ବାତାବରଣ ମଧ୍ୟ ଆପଣଙ୍କର ଦେଖିବାକୁ ମିଳିବ। ଆପଣ ଆପଣଙ୍କର କିଛି କମଜୋରି ଦ୍ୱାରା ବିଜୟ ପ୍ରାପ୍ତି କରିବା ଦ୍ୱାରା ପ୍ରଯତ୍ନଶୀଳ ରହିବେ। ଏହା ସହିତ ପୂର୍ବ କିଛି କାଫି ସମୟରୁ ଯେଉଁ କାମ ଆପଣଙ୍କର ଅଟକି ଥିଲା କିମ୍ବା ସ୍ଥଗିତ ଥିଲା, ଏବେ ସେସବୁ ଆପଣଙ୍କ ପ୍ରୟାସ ଦ୍ୱାରା ପୂରଣ ହେବାର ପୂରା ସମ୍ଭାବନା ମଧ୍ୟ ରହିଛି। କୌଣସି ସମ୍ପର୍କୀୟଙ୍କ ସମ୍ବନ୍ଧିତ କିଛି ସମାଚାର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଭାଇଙ୍କ ଦ୍ୱାରା ଭାଗ ବଣ୍ଟା ସମ୍ବନ୍ଧିତ ବିବାଦ ଆପୋଷିକ ସହମତି କିମ୍ବା କୌଣସି ମାଧ୍ୟମିକତା କାରଣରୁ ଆସାନୀରେ ହୋଇଯିବ। ରାଜନୀତି ତଥା ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ଦ୍ୱାରା ଲାଭକାରୀ ସିଦ୍ଧ ହେବ। ସମ୍ପର୍କ ଆପଣଙ୍କର ମଜବୁତ ହେବ। ଆପଣ ଆପଣଙ୍କର ବୁଦ୍ଧିମତ୍ତା ହୁସିଆରି ଦ୍ୱାରା ଅଧିକତର କାମକୁ ନିଭେଇବା ପାଇଁ ଚେଷ୍ଟା କରିବେ। ତା ସହିତ ଯଦି କହିବା, ଏ ସମୟରେ କିଛି ଲୋକ ଆପଣଙ୍କର ଆଲୋଚନା ଉପରେ ନିନ୍ଦା ମଧ୍ୟ କରିପାରନ୍ତି। ଏପରି ନକାରାତ୍ମକ ପ୍ରବୃତ୍ତି ଲୋକଙ୍କ ଠାରୁ ଦୂରତା ଆପଣଙ୍କୁ ବନେଇ ରଖିବାର ଆବଶ୍ୟକତା ରହିଛି। ଖର୍ଚ୍ଚର ଅଧିକତା ରହିବ, ଯେଉଁ କାରଣ ପାଇଁ ଆପଣଙ୍କ ବଜେଟ୍ ମଧ୍ୟ ବିଗିଡ଼ି ଯାଇପାରେ। ଭାଇଙ୍କ ସହ ସମ୍ବନ୍ଧ ଆପଣଙ୍କର ମଧୁର ବନେଇ ରଖିବାର ବିଶେଷ ଯୋଗଦାନ ମଧ୍ୟ ରହିବ। ତା ସହିତ ଏ ସମୟରେ ଆପଣ ଆପଣଙ୍କର କ୍ରୋଧ ଏବଂ ଆବେଗକୁ କାମରେ ରଖିବା ଅତି ଆବଶ୍ୟକ ରହିଛି। କେତେ ଥର ତରତର କିମ୍ବା ଅତି ଉତ୍ସାହରେ ବନାଯାଇଥିବା ଖେଳ ମଧ୍ୟ ବିଗିଡ଼ି ଯାଇପାରେ, ଯେଉଁ କାରଣ ପାଇଁ ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରଭାବିତ ହୋଇପାରେ। ସନ୍ତାନଙ୍କର ଜିଦ୍ଦି ଏସବୁ କହିବା ଯଦି ଆପଣଙ୍କୁ ଚିନ୍ତାରେ ମଧ୍ୟ ପକାଇପାରେ। ଏହା ସହିତ ଏ ସମୟରେ ଆପଣ ଆପଣଙ୍କର ଭାବନା ଉପରେ କଣ୍ଟ୍ରୋଲ ରଖିବେ, କାହିଁକି ନା କେହି ବି ଆପଣଙ୍କୁ ଭାବନାତ୍ମକ ରୂପରେ ବେବକୁଫ ବନେଇ ପାରନ୍ତି। ବ୍ୟର୍ଥ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ଯୋଗ ମଧ୍ୟ ବନୁଅଛି। ସେଥିପାଇଁ ନିଜ ଖର୍ଚ୍ଚ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାର ଅତି ଆବଶ୍ୟକତା ରହିଛି। ଭୂମି ବାହନ ସମ୍ବନ୍ଧିତ ଋଣ ନେବା ପୂର୍ବରୁ ଆପଣଙ୍କୁ କାହାର ପରାମର୍ଶ ନେବାର ଆବଶ୍ୟକତା ରହିଛି। ଏହା ଆପଣଙ୍କ ପାଇଁ ଭଲ ରହିବ। ଏହା ସହିତ ଏ ସମୟରେ ବିଦ୍ୟାର୍ଥୀଙ୍କୁ ନିଜ ପାଠପଢ଼ାରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ତା ସହିତ ଅଯଥା ଖର୍ଚ୍ଚରେ ମଧ୍ୟ ଆପଣ ସାବଧାନ ରୁହନ୍ତୁ। କ୍ରୋଧ, ଉତ୍ତେଜନାରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଅନ୍ୟଥା କାହା ସହିତ ଆପଣଙ୍କ ସମ୍ବନ୍ଧ ମଧ୍ୟ ଖରାପ ହୋଇପାରେ। ଫ୍ରେଣ୍ଡସ୍, ଏହା ସହିତ ଯଦି କହିବା, ନିଜ ଭାବୁକତା ଏବଂ ଉଦାରତା ଯେମିତି କମଜୋରି ଉପରେ ବିଜୟ ପ୍ରାପ୍ତ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। କାରଣ ଏହା କାରଣରୁ କିଛି ଲୋକ ଆପଣଙ୍କର ଫାଇଦା ମଧ୍ୟ ଉଠାଇ ପାରିବେ। ସୋସିଆଲ ମିଡ଼ିଆ ଏବଂ ବ୍ୟର୍ଥ ମିତ୍ରଙ୍କ ଠାରୁ ଆପଣ ଦୂରତା ବଜାଇ ରଖନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଏହା ସହିତ ଫ୍ରେଣ୍ଡସ୍, ଯଦି କହିବା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ, ତ ଏ ସମୟରେ ପାରିବାରିକ ବାତାବରଣ ସୁଖଦପୂର୍ଣ୍ଣ ରହିବ। ପ୍ରେମ ପ୍ରସଙ୍ଗରେ ପଡ଼ି ନିଜ କ୍ୟାରିୟର ପ୍ରତି କୌଣସି ସମଝୋତା ଆପଣ କରନ୍ତୁ ନାହିଁ। ଏହା ସହିତ ଏ ସମୟରେ ପତି ପତ୍ନୀଙ୍କର ଆପୋଷିକ ତାଳମେଳ ଏବଂ ସାମଞ୍ଜସ୍ୟରେ କିଛି କମି ରହିପାରେ। ସେଥିପାଇଁ କିଛି ସମୟ ପରିବାର ସହିତ ବସିକରି ସମୟ ବ୍ୟତୀତ କରିବା ମାହୋଲକୁ ବହୁତ ହିଁ ସାମାନ୍ୟ ବନିକରି ଦେବ। ଏହା ସହିତ ଯଦି କହିବା, ପତି ପତ୍ନୀଙ୍କ ଭିତରେ ଯଦି କୌଣସି ବିବାଦ ଚାଲୁଥିଲା, ତ ସେସବୁର ଏବେ ଫଳ ବାହାରିଯିବ ତଥା ଘରର ବାତାବରଣ ଖୁସିଭରା ମଧ୍ୟ ରହିବ। ପ୍ରେମ ପ୍ରସଙ୍ଗରେ ପଡ଼ି ନିଜ କ୍ୟାରିୟର ଅଧ୍ୟୟନ ସହିତ ସମଝୋତା ଆପଣ ଆଦୌ ବି କରନ୍ତୁ ନାହିଁ। ପରିବାରରେ ଆପୋଷିକ ପ୍ରେମ ବନିକରି ରହିବ। କୌଣସି ପିଲାର ହସଖୁସି ସମ୍ବନ୍ଧିତ ଶୁଭ ସମାଚାର ମିଳିବା କାରଣରୁ ପରିବାରରେ ଏ ସମୟ ଖୁସିଭରା ବାତାବରଣ ମଧ୍ୟ ରହିବ ଏବଂ ପରିବାର ପ୍ରସନ୍ନତାପୂର୍ଣ୍ଣ ରହିବ। ଯଦି କଥା ଆପଣଙ୍କ ବ୍ୟବସାୟ ଆଉ କ୍ୟାରିୟର ବିଷୟରେ କହିବା, ତ ଏ ସମୟରେ ବ୍ୟାପାରରେ ନୂଆ କାମ କାର୍ଯ୍ୟରେ କିଛି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଆପଣ ନେଇପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଅଧିକ ଫାଇଦାବାନ ସାବ୍ୟସ୍ତ ହେବ। ଆର୍ଥିକ ସ୍ଥିତି ପୂର୍ବଠାରୁ ଅଧିକ ମଜବୁତ ମଧ୍ୟ ରହିବ। ଚାକିରିରେ କୌଣସି ପ୍ରକାରର ଭୁଲ ହେବା କାରଣରୁ ଅଧିକାରୀଙ୍କ ସମ୍ମୁଖରେ ଜବାବ ଦେବାକୁ ଆପଣଙ୍କୁ ପଡ଼ିପାରେ। ଏହା ସହିତ କାରବାରରେ ଯଦି କହିବା, କଠିନ ପରିଶ୍ରମର ଆବଶ୍ୟକତା ଆପଣଙ୍କୁ ରହିଛି। କାର୍ଯ୍ୟ ବିସ୍ତାର ସମ୍ବନ୍ଧିତ ଯୋଜନା କାର୍ଯ୍ୟ ରୂପରେ ପରିଣତ ମଧ୍ୟ ହେବ। ସେ ଯୋଜନାର ପୁନଃ ପରୀକ୍ଷଣ ଆପଣ ନିହାତି ଭାବରେ କରନ୍ତୁ। ଚାକିରିରେ ହାଲକା ଫୁଲକା ପରେଶାନୀ ମଧ୍ୟ ଆସିବ, କିନ୍ତୁ ଆପଣ ଆପଣଙ୍କର ବୁଦ୍ଧିମତ୍ତା ବିବେକ ଦ୍ୱାରା ସବୁ ଅସୁବିଧାର ସମାଧାନ ବହୁ ଶାନ୍ତିପୂର୍ଣ୍ଣ ଭାବରେ କରି ମଧ୍ୟ ନେବେ। ଏହା ସହିତ କାର୍ଯ୍ୟ କ୍ଷେତ୍ରରେ ବିସ୍ତାର ପାଇଁ କିଛି ଯୋଜନା ଉପରେ ବିଚାର ମଧ୍ୟ ହେବ। ଏ ସମୟରେ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କୌଣସି ବଡ଼ ଅଧିକାରୀ ବା ରାଜନୀତିରେ ଆପଣଙ୍କର ମୁଲାକାତ ମଧ୍ୟ ବହୁ ଫାଇଦାବାନ ସାବ୍ୟସ୍ତ ହେବ। ଚାକିରି ପେସା ଲୋକଙ୍କର ଦିନଚର୍ଯ୍ୟା ବହୁ ଅଧିକ ବ୍ୟସ୍ତ ଭରା ରହିବ। ଏହା ସହିତ ଏ ସମୟରେ ବ୍ୟାପାରରେ ବିସ୍ତାର ସମ୍ବନ୍ଧିତ ଯାହା ଯୋଜନା ପୂର୍ବ କିଛି ସମୟରୁ ଚାଲୁଥିଲା, ଏବେ ସେସବୁର କ୍ରିୟା ନିମନ୍ତ୍ରଣ କରିବାର ଆବଶ୍ୟକ ରହିଛି। GST ଆଦି ସମ୍ବନ୍ଧିତ କାର୍ଯ୍ୟ ଆପଣ ଶୀଘ୍ର ହିଁ ପୂରା କରିନେବେ, ତ ଆପଣଙ୍କ ପାଇଁ ଏହା ଭଲ ରହିବ। ପ୍ରାଇଭେଟ୍ ଚାକିରି ଏସବୁରେ ଜବ୍ ପ୍ରାପ୍ତ କରିବା ଆପଣଙ୍କ ପାଇଁ ଚିନ୍ତାଜନକ ରହିବ। ତା ସହିତ ଏ ସମୟରେ କାମ କାର୍ଯ୍ୟକୁ ପୁରା ଗମ୍ଭୀରତା ଏବଂ ସ୍ଥିତିର ସହ ନେବାକୁ ଆପଣ ଚେଷ୍ଟା କରିବେ, ଅନ୍ୟଥା ଆପଣଙ୍କ ଅର୍ଡ଼ର ମଧ୍ୟ କ୍ୟାନସେଲ୍ ହୋଇପାରେ, ପଇସା ମଧ୍ୟ ଆପଣଙ୍କର ଅଟକିପାରେ। ସରକାରୀ ଚାକିରିରେ କୌଣସି ପ୍ରକାରର ଅସୁବିଧା ମଧ୍ୟ ଉତ୍ପନ୍ନ ହୋଇପାରେ। ସେଥିପାଇଁ କାହାରି କାମରେ ହସ୍ତକ୍ଷେପ ଆପଣ ଆଦୌ କରନ୍ତୁ ନାହିଁ। ଏହା ସହିତ ବ୍ୟାପାରରେ କୌଣସି ବି ନୂଆ ନିବେଶ କରିବା ପୂର୍ବରୁ ତାର ଭଲ ଭାବରେ ଯାଞ୍ଚ ପଡ଼ତାଳ କରିବା ଅତି ଆବଶ୍ୟକ ରହିଛି। କାହାର ଚିକ୍କଣା କଥାରେ ଆପଣ ଆସି ନିଜର ସ୍ଥିତିକୁ ବଦଳାଇ ପାରନ୍ତି। ଚାକିରିରେ ଛୋଟମୋଟ ସମସ୍ୟା ଆସିପାରେ, କିନ୍ତୁ ବସ୍ ଏବଂ ବରିଷ୍ଠ ଅଧିକାରୀଙ୍କ ସହଯୋଗ ଆପଣଙ୍କୁ ଚିନ୍ତାମୁକ୍ତ ରଖିବ। ଚାକିରି ପେସା ଲୋକଙ୍କ ପାଇଁ ଏ ସମୟ ମିଲାଜୁଲା ରହିବା ପାଇଁ ଯାଉଛି। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆମେ କହିବୁ, ତ ବର୍ଷ 2023ରେ ଶାରୀରିକ କମଜୋରି ତଥା ହାଡ଼ରେ ସମସ୍ୟା ଭଳି କିଛି ସ୍ଥିତି ରହିପାରେ। ବର୍ତ୍ତମାନ ମାହୋଲରୁ ଯଦି କହିବା, ଆପଣ ନିଜକୁ ବଞ୍ଚେଇବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, କିନ୍ତୁ ଖାଦ୍ୟପେୟ ତଥା ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି।
ଏହା ସହିତ ବାୟୁ ବିକାର, ପେଟ ସମ୍ବନ୍ଧିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଅଧିକ ଗରିଷ୍ଠ କିମ୍ବା ତେଲୁଆ ଖାଦ୍ୟ ଖାଇବାକୁ ଛାଡ଼ି ଦିଅନ୍ତୁ। କୌଣସି ପ୍ରକାରର ଖରାପ ଆଦତ, ଖରାପ ସ୍ଥିତି ଠାରୁ ଆପଣ ଦୂରେଇ ରୁହନ୍ତୁ। ଏହି କାରଣରୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ କମଜୋର ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ନିୟମିତ ଯୋଗ ବ୍ୟାୟାମ କରନ୍ତୁ। ତା ସହିତ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭ ଓ ଶୁଭପ୍ରଦ ରହିବ। ଏହା ସହିତ ଯଦି କହିବା ଆପଣଙ୍କ ପାଇଁ ଏ ସମୟରେ କେଉଁ କେଉଁ ଉପାୟ ଲାଭକାରୀ ରହିବ, କେଉଁ କେଉଁ ଉପାୟ ଆପଣଙ୍କୁ ଏ ବର୍ଷ 2023ରେ କରିବାର ଅଛି, ଉପାୟ ବିଷୟରେ ଯଦି କହିବୁ ତ ଆପଣଙ୍କୁ 7ଟି ଶନିବାର ଲଗାତାର ସୋରିଷ ତେଲର ଦାନ କରିବା ଦରକାର। କୌଣସି ବି 7ଟି ଶନିବାର ଆପଣ ଦେଖି ନିଅନ୍ତୁ, ଯାହା ଆପଣ କରିପାରିବେ ଲଗାତାର ଭାବରେ କଣ୍ଟିନ୍ୟୁଅସଲି। ଆପଣ 7ଟି ଶନିବାର ଦିନ ଗୋଟେ ପାତ୍ରରେ ସୋରିଷ ତେଲ ନିଅନ୍ତୁ, ଗୋଟେ ଟଙ୍କିକିଆ କଏନ୍ ପକାଇ ସେଥିରେ ନିଜ ମୁହଁକୁ ଦେଖନ୍ତୁ ଆଉ ସୋରିଷ ତେଲଟିକୁ ଆପଣ ଶନିବାର ଦିନ ଭଗବାନ ଶନିଦେବଙ୍କ ଉପରେ ଚଢ଼ାଇ ଦିଅନ୍ତୁ ଆଉ ସେ ଟଙ୍କିକିଆକୁ ତାଙ୍କ ପାଖରେ ରଖିଦିଅନ୍ତୁ। 7 ଥର ମନ୍ଦିର ପରିକ୍ରମା କରିବା ଦ୍ୱାରା ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂରେଇ ଯିବ, ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ଯଦି ସମ୍ଭବ ହେଉଛି ନିଜ ସାମର୍ଥ୍ୟ ଶ୍ରଦ୍ଧା ଅନୁସାରେ କେବେ ବି କୌଣସି ବି ଦିନ ଯେମିତି ଆପଣଙ୍କୁ ଠିକ୍ ଲାଗୁଛି, ସେ ଦିନରେ ଅନ୍ନ, ଧନ, ବସ୍ତ୍ରର ଆପଣ ଦାନ କରନ୍ତୁ। ଆପଣ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଅନ୍ନ, ଧନ, ବସ୍ତ୍ରର ଦାନ କରନ୍ତୁ। ଯେମିତି ହେଉ ଶ୍ରଦ୍ଧାର ସହ ଆପଣ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ବିଶେଷ ଲାଭ ପ୍ରାପ୍ତ ହେବ, ମା ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି ଓ ଧନର ଭଣ୍ଡାର ମଧ୍ୟ ମିଳିଥାଏ। ଏହା ସହିତ ଆପଣ ଯଦି କରିବେ ଉପାୟ, ତ ଶନିବାର ଦିନ ଯଦି ଆମେ କହିବା, କୌଣସି ବି ଏକ ଶନିବାର ଦିନ ଆପଣ ଉପାୟ କରିପାରିବେ। ଶନିବାର ଦିନ 3ଟି ଝାଡ଼ୁର ଦାନ ମନ୍ଦିରରେ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଭାଗ୍ୟ ଚମକି ଉଠିଥାଏ। କୌଣସି ପ୍ରକାରର ଦୋଷ ଯଦି ଥିଲା ତ ଦୋଷରୁ ଛୁଟକାରା ମିଳେ ଏବଂ ଘରେ ଧନ ସୁଖ ସମୃଦ୍ଧିରେ ବୃଦ୍ଧି ହୁଏ, ଧନ ପ୍ରାପ୍ତିର ମାର୍ଗ ମଧ୍ୟ ଖୋଲିଥାଏ, ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୁଏ। ନିହାତି ଭାବରେ ଏ ଉପାୟକୁ ଆପଣ ନିହାତି ଭାବରେ କରନ୍ତୁ, ବିଶେଷ ଉପାୟ ମିଳିବ। ଏହା ସହିତ ଯଦି କହିବା ତ ଆପଣ ମିଶିରି, କଳା ତିଳ ଏସବୁକୁ କଳା ରଙ୍ଗର ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତୁ। ଏପରି କରିବାକୁ ଦ୍ୱାରା ଯଦି କିଛି ଅସୁବିଧା ଥିଲା ସେଥିରୁ ଛୁଟକାରା ମିଳିବ, ଧନ ପ୍ରାପ୍ତିର ଯୋଗ ବନିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।